ରାସନ କାର୍ଡରେ ହିତାଧିକାରୀଙ୍କୁ ମିଳୁନି ଚାଉଳ। ଏଭଳି ଘଟଣା ସାମ୍ନାକୁ ଆସିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଗୋପାଳପୁର ପଞ୍ଚାୟତରୁ। ତେବେ ଗୋପାଳପୁର ପଞ୍ଚାୟତର ବହୁ ଯୋଗ୍ୟ ହିତାଧିକାରୀମାନେ ଦୀର୍ଘ ୨ ମାସ ହେବ ରାସନ କାର୍ଡରେ ଚାଉଳ ମିଳୁନାହିଁ। ବାରମ୍ବାର ଡିଲରଙ୍କ ନିକଟରେ ଦ୍ୱାରସ୍ଥ ହେଲେ ବି ଡିଲର ବିଭିନ୍ନ ପ୍ରକାର ଆଳ ଦେଖାଇ ଚାଉଳ ଦେଉନାହାନ୍ତି। ହିତାଧିକାରୀମାନେ ବଡ଼ଚଣା ବ୍ଲକରେ ପହଞ୍ଚି ବିଡିଓ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି।
ଏମିତି ଆମ ପଞ୍ଚାୟତରେ ଆମ ଚାରିଟାଙ୍କ ୱାର୍ଡରେ ମିନିମମ୍ 30% ଲୋକ ଏଇ ମାସରେ ଏପର୍ଯ୍ୟନ୍ତ ବି ଚାଉଳ ପାଇନାହାନ୍ତି। 30% ଉର୍ଦ୍ଧ୍ୱ ଲୋକ 2 ମାସର ବାକି ରହିଛି। ହେଇଦେବି ହେଇଦେବି କହିକି ଡିଲର ତାଙ୍କୁ ଘୁଞ୍ଚେଇ ଚାଲିଛି। ଖାଲି କହୁଛି ମୋର ଇସ୍ୟୁ ହେଇନି, ମୋର 60% ଇସ୍ୟୁ ହେଇଛି, 80% ଇସ୍ୟୁ ହେଇଛି, ଆଉ ଇସ୍ୟୁ ହେଲେ ମୁଁ ଦେବି। ଏଇ କାଲି ଆସ, ଆଜି ଆସ। ଲୋକଙ୍କୁ ବ୍ୟବହାର ଖରାପ କରୁଛି। କହୁଛି ତୁ କ'ଣ କ'ଣ କରିବୁ, ଯା ପଳା ବ୍ଲକ ଯା, ମୋର କ'ଣ କରିବୁ, ମୋର କେହି କିଛି କରିପାରିବେନି। ହେଲା, ମୁଁ ଆଗରୁ ଏମିତି ଦେଇଛି, କ'ଣ ମୋର କରିବ? ମାରିବା ପର୍ଯ୍ୟନ୍ତ ଲୋକ ଯାଇଛି, ଲୋକକୁ ମାରିଛି ବି। ବିଡିଓ କହିଲେ ଆମେ ଇନକ୍ୱାରି କରିକି ଆପଣଙ୍କ ସିଏସ୍ଓ କତିକି ପଠେଇବୁ, ସିଏସ୍ଓ ଆସିକି ଇନକ୍ୱାରି କରି କମିଟି କରିକି ଇନକ୍ୱାରି କରିକି ଆମେ ତାଙ୍କ ଉପରେ ପଦକ୍ଷେପ ନେବୁ।
ମୋର ଜାନୁଆରୀ ମାସ କତରୁ ଏପ୍ରିଲ ମାସ ପର୍ଯ୍ୟନ୍ତ ମୁଁ ଚାଉଳ ପାଇନି। ଆଉ ଯେତେବେଳେ ପଚାରିଲା ବେଳକୁ କହୁଛି ଏ ମାସର 70% ଦେଇଛନ୍ତି, ଆଉ 20% ଆଇଲେ ତମେ ଆର 8 ଦିନ ଆସ, ନହେଲେ ଆର ମାସରେ ଆସି ଦିଆଯିବ। ଏଇଭଳିଆ କହିକି ଆସିକି ଏପ୍ରିଲ ମାସ ହେଲା, ଏପର୍ଯ୍ୟନ୍ତ ଚାଉଳ ମୋତେ ଦେଇନାହାନ୍ତି।
କଣ ଅଭିଯୋଗ କଲେ ଆଜି?
ଆଜି ଅଭିଯୋଗ କରିଛି, ମୋର ବହି ଖାତା ଦେଖେଇଲେ, ବିଡ଼ିଓଙ୍କୁ ଦେଖେଇଲି, କହିଲେ ଯାଅ ଆମେ ଆଇନ ହିସାବରେ ଯିବୁ, ଏମ୍ଆଇ କି ଦବୁ, କଲେକ୍ଟର କତିକି ଦରଖାସ୍ତ ଦେଇକି ଆମର ଆଇନ ଅନୁଯାୟୀ କାମ କରିବୁ। ଆଉ ଗୋଟେ ଥରେ ଆମ ମା ହେରିକା ଯାଇକି ଦେଇକି ଆସିଛନ୍ତି, କିନ୍ତୁ ମୁଁ ଯାଇନି। ଆଉ ସେମିତି ଟିପ ନେଇଛନ୍ତି ଗୋଟାଏ 2 ଏପ୍ରିଲ ମାସରେ ଟିପ ନେଇଛନ୍ତି, ଆଉ ଦି ତଳ ପିଛିଲା 3 ମାସ ନେଇନାହାନ୍ତି। ସେ କାଲି ଯାଇଥିଲେ, କହିଲେ ଏଥର ଯାଇ ଚାଉଳ ଘିତି ଆସିବ। ମୁଁ କହିଲି ତ ଦେଇନା, ଯେ 4 ମାସ ଚାଉଳ ଦବ ତ ତାହେଲେ ମୁଁ ଯିବି, ନହେଲେ ଯିବିନି। ଏଇ କଥା କହିଲି। ଆଉ କ'ଣ, ତାପରେ କାଲି କହିଲେ ଯେ ଯଦି ନହବ ମୁଁ ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ ଦେଇଦେବି। ତାମାନେ ସିଏ ଏକା ଚାଉଳ ଆଣି ଖାଇଛି, ଅଳ୍ପ ଅଳ୍ପ ଦବାକୁ କହୁଛି। ଆଉ କ'ଣ,
ବିଡିଓ ସାର୍ କଣ ଆଲୋଚନା କଲେ? ବିଡିଓ କଣ
ଆଉ ବିଡ଼ିଓ କହିଲେ ଯେ ଆମେ କଲେକ୍ଟରକୁ ପଠେଇବୁ, ଏମ୍ଆଇ କି ପଠେଇକି ତମ ଇନକ୍ୱାରି କରିବୁ। ଏଥର ଗଲେ ଯୋଉ ଇନକ୍ୱାରି କରିବେ, ଇନକ୍ୱାରି କରିକି ଆସିଲା ପରେ ଯାହା ହବ। ଆଉ
ସେପଟେ ବ୍ଲକ ପ୍ରଶାସନ ପକ୍ଷରୁ ଏହା ଉପରେ ପଦକ୍ଷେପ ନେବା ସହ ସମ୍ପୃକ୍ତ ଡିଲର ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଅନ୍ୟପଟେ ବଡ଼ଚଣା ବ୍ଲକ ଉନ୍ନୟନ ଅଧିକାରୀ କହିଛନ୍ତି, ତଦନ୍ତ କରି ଏହା ଉପରେ ପଦକ୍ଷେପ ନିଆଯିବ।
ସିଏ ଅଭିଯୋଗ ଯେଉଁଗୁଡ଼ାକ ଦେଇଛନ୍ତି ଯେ ଆମର ଡିଲର କିଛି ଟିପ ନେଇଯାଇଛି, ଚାଉଳ ଦେଇନାହିଁ ବୋଲି କହୁଛନ୍ତି। ଆମେ ତାକୁ ପ୍ରପର ଇନକ୍ୱାରି କରିବୁ। ଇନକ୍ୱାରି କଲା ପରେ ଯାହା ନିର୍ଯାସ ଆସିବ, ସେ ଅନୁସାରେ ଆମେ ଡିଲର ଏଗନେଷ୍ଟ ଆକ୍ସନ୍ ନେବୁ।
ଜାନୁଆରୀ ମାସରୁ ତାଙ୍କର ଯାହା ଖାତା ଦେଖୁଥିଲୁ, ଜାନୁଆରୀ ମାସରେ ତାଙ୍କର ଶେଷ ଚାଉଳ ଉଠାଣ ହେଇଛି, ତାପରେ ଆଉ ଚାଉଳ ଉଠେଇ ନାହାନ୍ତି। ତେଣୁ ତା ଭିତରେ କେମିତି ସେ KYC ପାଇଁ ଯାଇଥିବେ? ତାହେଲେ କିଭଳି ଭାବେ ସେଠି ଡିଲର ଏଭଳି କାମ କଲେ?
ଦେଖିବା, ଇନକ୍ୱାରି କଲା ପରେ ଜଣାପଡ଼ିବ।
ଆପଣ କ'ଣ ଅନୁଭବ କରୁଛନ୍ତି ବର୍ତ୍ତମାନ?
ସେମିତି ଆମେ ଯେଉଁଗୁଡ଼ାକ ସତ୍ୟ କ'ଣ ଆମେ ଏପର୍ଯ୍ୟନ୍ତ ଜାଣିନାହୁଁ।
ସେ ଗ୍ରିଭାନ୍ସରେ ପୂର୍ବରୁ ଅଭିଯୋଗ କରିଥିଲେ?
ଲୋକ ହଁ, ଲୋକ ଆମେ ଅଭିଯୋଗଟାକୁ ଅଣ୍ଡର ପ୍ରୋସେସରେ ଅଛି। ଆଉ ଲୋକ କୋଉଟା ସତ୍ୟ କହୁଛନ୍ତି କି ଡିଲର ସତ୍ୟ କହୁଛନ୍ତି, ପ୍ରପର ଇନକ୍ୱାରି ହେଲା ପରେ ଜଣାପଡ଼ିବ। ସେମିତି ଆମେ ଯେଉଁଗୁଡ଼ାକ ସତ୍ୟ କ'ଣ ଆମେ ଏପର୍ଯ୍ୟନ୍ତ ଜାଣିନାହୁଁ।
ସେ ଗ୍ରିଭାନ୍ସରେ ପୂର୍ବରୁ ଅଭିଯୋଗ କରିଥିଲେ?
ଲୋକ ହଁ, ଲୋକ ଆମେ ଅଭିଯୋଗଟାକୁ ଅଣ୍ଡର ପ୍ରୋସେସରେ ଅଛି।
ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ND reporter.